ବିଦ୍ୟୁତ ଆଘାତରୁ ବଞ୍ଚାଇବାକୁ ଯାଇ ବାପା ମୃତ, ପୁଅ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତ ଲକ୍ଷ୍ମୀବିହାର ଅଞ୍ଚଳରେ। ବିଦ୍ୟୁତ ବିଭାଗର ବେପାରୁଆ କାର୍ଯ୍ୟ ପାଇଁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚାରବାଟିଆ ମଙ୍ଗରାଜପୁର ରାସ୍ତାକୁ ପ୍ରାୟ 4 ଘଣ୍ଟା ଧରି ଅବରୋଧ କରିଥିଲେ। କ୍ଷତିପୂରଣ ବାବଦରେ 2 ଲକ୍ଷ ଟଙ୍କା ପ୍ରଦାନ ସହିତ ମୃତକଙ୍କ ସ୍ତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବାର ବିଦ୍ୟୁତ ବିଭାଗ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନା ଅନୁଯାୟୀ, ପାଚେରୀ ନଥାଇ ଖୋଲାରେ ରହିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ତାର ରାସ୍ତାରେ ଝୁଲୁଥିବା ଅବସ୍ଥାରେ ଲକ୍ଷ୍ମୀବିହାର ଅଞ୍ଚଳର 10 ବର୍ଷର ପିଲା ଗୋପାଳ ସିଧୁ ବିଦ୍ୟୁତ ଆଘାତର ଶିକାର ହୋଇଥିଲା। ପିଲାଙ୍କୁ ବଚାଇବାକୁ ଯାଇ ତା ବାପା ଟୁନା ସିଧୁ କରେଣ୍ଟ ଥିବା ତାରକୁ ଭିଡ଼ିଦେବାରେ ବାପା ଓ ପୁଅ ବିଦ୍ୟୁତ ଆଘାତରେ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ପୁଅ ବଞ୍ଚି ଯାଇଥିଲେ ମଧ୍ୟ ତାର ହାତ ପାପୁଲି ଛିଣ୍ଡିଯିବା ସହିତ ତାର ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ହୋଇଛି। ମାତ୍ର ବାପା ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ।
ମୋ ନାଁ ମିଟୁ।
କ'ଣ କହିବେ, ଯିଏ ମୃତ୍ୟୁବରଣ କରିଛନ୍ତି ସେ ଆପଣଙ୍କର କ'ଣ ହେବେ ଏବଂ କେମିତି ଘଟଣା କ'ଣ?
ସେ ମୋର ଭାଇ ହେବେ, ନିଜ ଭାଇ।
କ'ଣ ଥିଲା, କେମିତି କ'ଣ ମୃତ୍ୟୁ ହେଲା?
ସେ ଯାଉଥିଲେ ଦୋକାନକୁ, ବାପାର ଆଉ ତାଙ୍କ ସାନ ପୁଅର, ବାପ ପୁଅ ଯାଉଥିଲେ। ଆଉ ବାଟରେ ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ହଁ, ବାଟରେ ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ଆଗେ ଗଲା ପୁଅଟା। ପୁଅଟା ଯେତେବେଳେ ଆଗକୁ ଖେଳି ଖେଳି ଯାଇଛି, ସେ ଦେଖିଲା କରେଣ୍ଟଟା ଲାଗିଗଲାଣି ପୁଅ ଗୋଡ଼ରେ। ପୁଅକୁ ମୁକୁଳିବାକୁ ଗଲା ଭିତରେ ବାପାକୁ କରେଣ୍ଟ ଧରିଲାଣି। ବାପା ଏଇନା ଚାଲିଗଲା, ସେ କରେଣ୍ଟ ଧରିକି ମରିଗଲେ। ପୁଅଟା ଟିକେ ଆଘାତରେ ଅଛନ୍ତି, ଆଉ ସିଏ ବି ଅଛନ୍ତି ଆଘାତରେ। ସିଏ ଚାଲିପାରେ, ବିଶ୍ୱାସ ବି ପାଉନି ଅଛନ୍ତି ନା ନାହିଁ, ଠିକ୍ରେ ବଞ୍ଚିପାରିବେ ନା ନାହିଁ।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁ, ଦାବି ପଣା ଚାହୁଁଛୁ, ନ୍ୟାୟ ଚାହୁଁଛୁ ୟା ପାଇଁ।
କ'ଣ କ୍ଷତିପୂରଣ କ'ଣ?
ଡିମେଟ୍ରେ ପାଉଛୁ ଆମେ।
କ୍ଷତିପୂରଣ କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ଚାହୁଁଛୁ ଆମେ, 5 ଲକ୍ଷ ଟଙ୍କା ଚାହୁଁଛୁ ଆମେ।
ମୋ ନାଁ ଜୁଲି ସିଧୁ।
ଯିଏ ମୃତ୍ୟୁବରଣ କଲେ ସେ ଆପଣ?
ମୋ ବଡ଼ ଭାଇ।
ତାଙ୍କ ନାଁ କ'ଣ ଥିଲା?
ଟୁନା ସିଧୁ।
କ'ଣ ହେଇଥିଲା, କେମିତି?
ଇଲେକ୍ଟ୍ରିକ୍ ସର୍ଟରେ ମରିଯାଇଛି।
କେମିତି ସକ୍ ଲାଗିଲା?
ସର୍ଟ ଲାଗିଛି। ମା ପୁଅର ବାପାର ଯାଇଛନ୍ତି ଦୋକାନ ପରିବା କିଣିବାକୁ ଯାଇଛନ୍ତି, ଇଲେକ୍ଟ୍ରିଟା ଛିଣ୍ଡିକିରି ରାସ୍ତାରେ ପଡ଼ିଛି। ଆଉ ବର୍ଷା ହେଉଛି, ପବନ ହେଉଛି, ଛିଡ଼ିକି ପଡ଼ିଛି। ସେଥିରେ ପାଚୁରୀ ଦିଆ ହେଇନାହିଁ, ଫାଙ୍କାନି ଅଛି ସେଠୁ। ତାପରେ ପୁଅଟା ଆଗେ ଯାଇଛି, ବାପାଟା ପଛରେ ଅଛି। ପୁଅଟା ଆଗ ଧରି ଦେଇଛି, ବାପା ଥରେ ଡାକିଛି ବାପା। ତାପରେ ବାପା ଯାଇଛି ପୁଅକୁ ବଞ୍ଚେଇବା ପାଇଁ, ପୁଅକୁ ଫୋପାଡ଼ି ଦେଇକିରି ବାପା ଧରି ଦେଇଛି ସେଇ ଜିନିଷଟାକୁ। ଧରିକି ତାର ସବୁ ତାକୁ ତା ଦିହ ସାରା ଘୁରେଇକିରି ଚାଲିଗଲା। ସେଇ ଲୋକ ସେଇ ଟାଇମ୍ରେ ସେ ଦୋକାନ ବାଲା ଆସୁ ଆସୁ।
ଏବେ କ'ଣ ଚାହୁଁଛନ୍ତି? ଯୋଉ ରାସ୍ତା ଅବରୋଧ କରୁଛନ୍ତି, କ'ଣ ଚାହୁଁଛନ୍ତି?
ଏବେ ସଂସ୍କାର କେମିତି ହେବ, ଶୁଣ, ସଂସ୍କାର କେମିତି ହେବ ଆଉ ସେଇ ଛୁଆଟା କେମିତି ଭଲ ହେବ, ସେଇ ଚିନ୍ତା କରୁଛୁ ଆମେ।
କ'ଣ ଦାବି କ'ଣ ରହିଛି?
ଦାବି କ'ଣ ହେଉଛି, ଛୁଆ କେମିତି ପାଠ ପଢ଼ିବ। ଛୁଆ ଦୁଇଟା ଅଛନ୍ତି, ପାଠ କେମିତି ପଢ଼ିବ? ଆଉ ପୁଣି ତାର ଏଇ ଛୁଆର ଏଠି ହାତ ନାହିଁ, ଏଠି ନାହିଁ, ଚଳିବେ କେମିତି? ଚଳିବେ କେମିତି? ଏବିକା ଡିମାଣ୍ଡ କେତେ? ଆମେ ତ କହିବୁ ଲକ୍ଷେ କହିଲେ ଲକ୍ଷେ ଦେବ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।